ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା। ଆପଣମାନଙ୍କୁ ମୋର ଯେଉଁ YouTube digital success point YouTube ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ପୂର୍ବରୁ ବହୁ ବିଷୟରେ ଚର୍ଚ୍ଚା କରିଛେ, ତ ଆଜି ଏକ ନୂଆ ସବଜେକ୍ଟ ଉପରେ ଆମେ ଚର୍ଚ୍ଚା କରିବାକୁ ଯାଉଛେ, ଯେପରିକି ଆମେ କିପରି ମାସକୁ 1,00,000 ଟଙ୍କା ରୋଜଗାର କରିପାରିବା, ସେ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ତ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଏ ଭିଡ଼ିଓଟିକୁ ଆପଣ ଜମା ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ୟା ଉପରେ, ଏ ବିଷୟ ଉପରେ ବହୁତ ଗୁଡ଼ିଏ ଟିପ୍ସ ଅଛି, ଆପଣମାନେ ଶିଖିପାରିବେ, ଜାଣିପାରିବେ। ତ ଏହା ଆପଣମାନଙ୍କ କାର୍ଯ୍ୟରେ ଲାଗିବ। ଆପଣମାନଙ୍କର ବନ୍ଧୁ, ଫ୍ରେଣ୍ଡ ସର୍କଲ୍ ବା ବନ୍ଧୁମାନଙ୍କ ସହିତ ମଧ୍ୟ ଏହାକୁ ଆପଣ ସେୟାର କରିପାରିବେ। ତେଣୁ ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ସେମାନଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓ ଖୁବ୍ ଶୀଘ୍ର ଆଗ ପହଞ୍ଚି ପାରିବ। ଏବଂ ଯେଉଁମାନେ ପୁରୁଣା ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ସେମାନେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ବେଶୀ ଡେରି ନ କରିକି ବର୍ତ୍ତମାନ ଆମେ ଚର୍ଚ୍ଚା କରିବା ଯେ କିଭଳି ଆମେ ମାସକୁ 1,00,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବା। ଏହା ଉପରେ ମୋର ଆଗରୁ ଏକ ହିନ୍ଦୀରେ ଭିଡ଼ିଓ ଅଛି, ଅଲରେଡ଼ି ୟୁଟ୍ୟୁବରେ ମୁଁ ଛାଡ଼ିଛି। ଆଜି ଏହାର ଏକ ନୂତନ ସଂସ୍କରଣ ମୁଁ ଓଡ଼ିଆରେ କରିବାକୁ ଯାଉଛି। ତ କିଛି ରିଭାଇଜଡ଼ ମଧ୍ୟ ହେଇଛି। ତ ବେଶୀ ଡେରି ନକରି ଆମେ ବର୍ତ୍ତମାନ ଏହା ଚର୍ଚ୍ଚା କରିବା। ତ ଆଜିକାଲି ଯେଭଳି ଭାବରେ ଆମର ପପୁଲେସନ୍ ବଢ଼ି ଚାଲିଛି, ସେହି ମାତ୍ରାରେ ମଧ୍ୟ ଆମର ଯୁବପିଢ଼ି ମଧ୍ୟ ବଢ଼ି ଚାଲିଛି, ଯୁବପିଢ଼ିଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତ ସମସ୍ତେ ମ୍ୟାକ୍ସିମମ୍ ଯୁବକ ପାଠ ପଢ଼ି ସାରିଲା ପରେ ସେମାନେ କ'ଣ କରୁଛନ୍ତି ନା ଚାକିରି ପିଛା ଦୌଡ଼ୁଛନ୍ତି। ତ ଏଇ ଯେଉଁ ଚାକିରି, ଏତେ ଚାକିରି କେଉଁଠୁ ଆସିବ? ତ ସରକାରଙ୍କ ପାଖରେ ଏତେ ଚାକିରି ଅଛି କେଉଁଠି? ସେ କେଉଁଠି ଦେଇପାରିବେ? ତେଣୁ ଆମର ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ତ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯୁବପିଢ଼ିଙ୍କୁ ଯେ ସେମାନେ ନିଜର କିଛି ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟଅପ୍ କରନ୍ତୁ, ଯାହାଫଳରେ ନିଜେ ସେମାନେ ତାଙ୍କର ଭବିଷ୍ୟତକୁ ବହୁତ ବଢ଼ିଆ ଭାବରେ ଗଢ଼ିପାରିବେ। ତ ସେଥିପାଇଁ କିଛି ମାନେ ସ୍କିଲ୍ ଦରକାର, କୌଶଳ ଦରକାର ଏବଂ ନିଜର ଇଚ୍ଛା ଥିବା ଦରକାର ଏବଂ କଠିନ ପରିଶ୍ରମ କରିବା ପାଇଁ ରାଜି ଥିବା ଦରକାର। ଯଦି ଆପଣ କଠିନ ପରିଶ୍ରମ କରିବା ପାଇଁ ରାଜି ଅଛନ୍ତି, ଆପଣଙ୍କର ଜିଦ୍ ଅଛି, ଆପଣଙ୍କ ମନରେ କୌଣସି କାର୍ଯ୍ୟ ହାସଲ କରିବା ପାଇଁ ଜିଦ୍ ଅଛି ଏବଂ ଆପଣଙ୍କର ସାଧାରଣ ଜ୍ଞାନ ଅଛି, କିଛି ବୁଦ୍ଧି ଅଛି, କିଛି କୌଶଳ ଆପଣ ଶିଖିଛନ୍ତି, ତ ଆପଣ ନିଶ୍ଚିତ ଭାବରେ ଏସବୁ କରିପାରିବେ। ତ ଆମେ ଷ୍ଟାର୍ଟ କରିବା, କ'ଣ କ'ଣ ଆପଣ କରିପାରିବେ। ତ ପ୍ରଥମେ ମୁଁ ଆପଣଙ୍କୁ ଅପସନ୍ ଦେବି, ଯେମିତିକି ଚାକିରି ପରେ ନେକ୍ସଟ ଅପସନ୍ ହେଲା ବିଜନେସ୍। ତ ଆପଣ ଚାହିଁଲେ ଆପଣଙ୍କ ନିଜର ଏକ ବ୍ୟବସାୟ ଆରମ୍ଭ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ମୂଳଧନ ଅଛି, ତ ସେ ମୂଳଧନକୁ ଆପଣ ଖଟେଇ କିଛି ନୂଆ ବିଜନେସ୍ ଆରମ୍ଭ କରିପାରିବେ। ଏଠାରେ ମୁଁ କହି ରଖିବାକୁ ଚାହୁଁଛି ଯେ ଯେଉଁ କ୍ଷେତ୍ରରେ ଆପଣଙ୍କର ଆଗ୍ରହ ଅଛି, ଆପଣ ସେଇ କ୍ଷେତ୍ରରେ ହିଁ ବିଜନେସ୍ କରନ୍ତୁ। ଅନ୍ୟମାନଙ୍କୁ ଦେଖିକି ବିଜନେସ୍ କରନ୍ତୁ ନାହିଁ। ଆପଣଙ୍କର ଯେଉଁ ବିଜନେସ୍ରେ ଆଗ୍ରହ ରହୁଛି, ସେଇ ବିଜନେସ୍ ଆପଣ କରନ୍ତୁ। ତା ଉପରେ ଆପଣ ଜ୍ଞାନ ଅର୍ଜନ କରନ୍ତୁ ଏବଂ କିଛି ଶିକ୍ଷା ନିଅନ୍ତୁ, କିଛି ଟ୍ରେନିଂ ନିଅନ୍ତୁ ଏବଂ ଆପଣ ବିଜନେସ୍ କରନ୍ତୁ। ତ ନିଶ୍ଚିତ ଭାବରେ ଆପଣ ଏଇ ବିଜନେସ୍ରେ ସକ୍ସେସ୍ ହେବେ ଏବଂ ଭଲ ପଇସା ରୋଜଗାର କରିପାରିବେ ଆପଣ। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି ସେକେଣ୍ଡ ଟିପ୍ସ ଦେବାକୁ ଚାହିଁବି ଯେ ଯଦି ଆପଣଙ୍କର କୌଣସି ଏକ ପର୍ଟିକୁଲାର, କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟରେ ଜ୍ଞାନ ଅଛି, କୌଶଳ ଆପଣ ଶିଖିଛନ୍ତି, ତ ଆପଣ ଫ୍ରିଲାନ୍ସର୍ ଭାବରେ ମଧ୍ୟ ସେ କାମ କରିପାରିବେ ଏବଂ ଆପଣ ବିଭିନ୍ନ ଲୋକଙ୍କଠୁ ସେ ବିଷୟରେ ଆପଣ ଅର୍ଡ଼ର ପାଇପାରିବେ। ୱେବସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ କରିବେ ଏବଂ ସେ ବିଷୟରେ ଆପଣଙ୍କ ପାଖକୁ ଅର୍ଡ଼ର ଆସିବ। ତ ଆପଣ ସେ କାମ ମଧ୍ୟ କରିପାରିବେ, ଭଲ ରୋଜଗାର କରିପାରିବେ। ତ ଆଉ କିଛି ଯଦି ଆପଣଙ୍କ ପାଖରେ ମୂଳଧନ ଅଛି, ଆପଣ ବ୍ୟବସାୟ କରିକି ରିସ୍କ ନେବାକୁ ଚାହୁଁନାହାନ୍ତି, ତ ଆପଣ ଷ୍ଟକ୍ ମାର୍କେଟରେ ମଧ୍ୟ ସେ ପଇସାକୁ ଖଟେଇ ପାରିବେ। ଷ୍ଟକ୍ ମାର୍କେଟରେ ଖଟେଇଲେ କିନ୍ତୁ ଆପଣଙ୍କୁ ଶିଖିବାକୁ ପଡ଼ିବ। ଷ୍ଟକ୍ ମାର୍କେଟରେ ପଇସା ଖଟେଇବାର କୌଶଳ ଆପଣଙ୍କୁ ଶିଖିବାକୁ ପଡ଼ିବ। ଆପଣଙ୍କର ଟିକେ ଇଣ୍ଟରେଷ୍ଟ ଥିବା ଦରକାର। ଆପଣ ଯଦି ନିଜେ କାହା ଉପରେ ନିର୍ଭର ନ କରିକି ଆପଣ ଘରେ ବସିକରି ଆପଣଙ୍କ ଲାପଟପ୍ରେ ନିଜେ ଆପଣ ମାର୍କେଟିଂକୁ ପରିଚାଳନା କରିବେ, ତ ଆପଣ ନିଶ୍ଚିତ ଭାବରେ ତା ଦେହରେ ବେନିଫିଟ୍ ଆପଣ ପାଇପାରିବେ। ତ ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି ଯେ ଯଦି ଆପଣ ଚାକିରି କରିଛନ୍ତି, କୌଣସି ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛନ୍ତି ବା ସରକାରୀ ଚାକିରି କରିଛନ୍ତି, ତାହେଲେ ଆପଣ ଆପଣଙ୍କର କାର୍ଯ୍ୟରେ ପାରଦର୍ଶିତା, ଦକ୍ଷତା ପ୍ରତିପାଦନ କରନ୍ତୁ, ଯାହାଫଳରେ ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରମୋସନ୍ ଆପଣ ପାଇପାରିବେ ଏବଂ ସେ ପ୍ରମୋସନ୍ରେ ମଧ୍ୟ ଆପଣଙ୍କ ଦରମା ବଢ଼ିପାରିବ। ତ ସେଥିପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ। ଆପଣଙ୍କ କାର୍ଯ୍ୟ ଉପରେ ଆପଣ କାର୍ଯ୍ୟ ଦକ୍ଷତା ବଢ଼ାନ୍ତୁ, କୌଶଳ ଶିଖନ୍ତୁ ଏବଂ କାମ କରନ୍ତୁ, ଯାହାଫଳରେ ଆପଣଙ୍କର ଖୁବ୍ ଶୀଘ୍ର ପ୍ରମୋସନ୍ ହେବ ଏବଂ ଆପଣଙ୍କର ଦରମା ମଧ୍ୟ, ଆୟ ମଧ୍ୟ ବଢ଼ିପାରିବ। ଯଦି ଆପଣ ସହରରେ ରହୁଛନ୍ତି ଏବଂ ଆପଣଙ୍କର କିଛି ଜାଗା ଖାଲି ରହିଛି ସହରରେ, ତାହେଲେ ତାକୁ ମଧ୍ୟ ଆପଣ ୟୁଟିଲାଇଜ୍ କରିପାରିବେ। ଯେମିତିକି ଆଜିକାଲି ସହରରେ ଖାଲି ଜାଗାକୁ କିଛି ଲୋକଙ୍କୁ ଆପଣ ଭଡ଼ା ଦେଇପାରିବେ। ଯେମିତିକି ଆଜିକାଲି ବହୁତ ଲୋକଙ୍କର ଗାଡ଼ି ଅଛି, କିନ୍ତୁ ଘରେ ଗ୍ୟାରେଜ୍ ନାହିଁ। ତ ସେ କାର୍ ମଧ୍ୟ ସେ ଖାଲି ଜାଗାରେ ସେମାନେ ପାର୍କିଂ କରିପାରିବେ ଏବଂ ପ୍ରତି ଗାଡ଼ି ପିଛା ଆପଣ ପ୍ରତି ମାସ ପାଇଁ କିଛି କିଛି ଚାର୍ଜ ନେଇପାରିବେ। ସେ ବାବଦରେ ମଧ୍ୟ ଆପଣ ରୋଜଗାର କରିପାରିବେ। ଆଉ ଯଦି କିଛି ସମ୍ପତ୍ତି ଆପଣଙ୍କର ଅଛି, ଘର ଅଛି ବା ତାକୁ ଆପଣ ଭଡ଼ା ବି ଦେଇପାରିବେ, ତ ସେ ବାବଦରେ ମଧ୍ୟ ଆପଣ କିଛି ରୋଜଗାର କରିପାରିବେ। ଯଦି ଆପଣଙ୍କ ପାଖରେ କ୍ୟାପିଟାଲ ଅଛି ଏବଂ ଆପଣଙ୍କ ପାଖରେ ଖାଲି ଜାଗା ଅଛି, ତ ସେଠି ମଧ୍ୟ ଆପଣ ଘର ତିଆରି କରିପାରିବେ। କିମ୍ବା ଯଦି କୌଣସି ଆପଣଙ୍କ ପାଖାପାଖି ଇଞ୍ଜିନିୟରିଂ କଲେଜ ଥିବ ବା ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଥିବ, ତ ପିଲାମାନଙ୍କ ପାଇଁ ମଧ୍ୟ ଆପଣ ହଷ୍ଟେଲ ଟାଇପ୍ର ଘର ତିଆରି କରିପାରିବେ ଏବଂ ଭଡ଼ା ଦେଇପାରିବେ। ସେଥିରେ ମଧ୍ୟ ଆପଣ ବହୁତ ରୋଜଗାର କରିପାରିବେ, ଭଲ ରୋଜଗାର କରିପାରିବେ। ତ ଯଦି ଆପଣଙ୍କର କିଛି ପାଠ୍ୟକ୍ରମ ଉପରେ ନଲେଜ ଅଛି, ତାହେଲେ ଆପଣ ଅନଲାଇନ୍ କୋର୍ସ ମଧ୍ୟ ଆରମ୍ଭ କରିପାରିବେ। ଅନଲାଇନ୍ କୋର୍ସରେ ଆପଣ ପିଲାମାନଙ୍କୁ ଟ୍ୟୁସନ୍ ବା ଆପଣ କୋଚିଂ ସେଣ୍ଟର ଆରମ୍ଭ କରିପାରିବେ, ପିଲାମାନଙ୍କୁ ବହୁତ ଭଲ ଜ୍ଞାନ ଦେଇପାରିବେ ଏବଂ ସେ ବାବଦରେ ମଧ୍ୟ ଆପଣ ଭଲ ରୋଜଗାର କରିପାରିବେ। ଯେମିତିକି ଆଜିକାଲି ଅନଲାଇନ୍ କୋର୍ସରେ ବହୁତ ପ୍ରକାରର ଅନଲାଇନ୍ କୋର୍ସ ଅଛି। ଅନଲାଇନ୍ କୋର୍ସରେ ଭଲ ରୋଜଗାର ସେମାନେ କରୁଛନ୍ତି। ଆପଣ ମଧ୍ୟ ଚାହିଁଲେ ଏହା କରିପାରିବେ। ତ ଯଦି ଆପଣଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟରେ ଭଲ ଜ୍ଞାନ ରହିଛି, ତାହେଲେ ଆପଣ ଆଡ଼ଭାଇଜର୍ ହେଇପାରିବେ, ମାନେ ପରାମର୍ଶଦାତା ଭାବରେ ଆପଣ କାମ କରିପାରିବେ। ତ ସେ ବାବଦରେ ମଧ୍ୟ ଆପଣ ଭଲ ନାଁ କମେଇ ପାରିବେ। ତ ସେଥିପାଇଁ ଆପଣଙ୍କର ୱେବସାଇଟ୍ ଥିବା ଦରକାର। ୱେବସାଇଟ୍ରେ ଆପଣ ସେ ବିଷୟରେ ବ୍ଲଗ୍ ଲେଖିବେ। ବ୍ଲଗ୍ରେ ମଧ୍ୟ ଆପଣଙ୍କର ଭଲ ଯଦି ଲେଖୁଛନ୍ତି, ତାହେଲେ ଲୋକମାନେ ଗୁଗୁଲରେ ଆପଣଙ୍କର ୱେବସାଇଟ୍କୁ ଦେଖିବେ, ଦେଖିକିରି ଆପଣଙ୍କ ଉପରେ କମେଣ୍ଟ ଦେବେ, ଆପଣଙ୍କ ଲେଖା ଉପରେ କମେଣ୍ଟ ଦେବେ ଏବଂ ଆପଣଙ୍କର ଯଦି ଲେଖା ଭଲ ରହୁଥିବ, ତ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଅର୍ଡ଼ର ଆସିବ। ଏବଂ ସୋସିଆଲ ମିଡ଼ିଆ ଯେଉଁ ଅଛି, ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କରିପାରିବେ ଏବଂ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଯଦି କରୁଛନ୍ତି, ସେଇ ହିସାବରେ ମଧ୍ୟ ଆପଣଙ୍କ ପାଖକୁ ବହୁତ ଅର୍ଡ଼ର ଆସିବ ଏବଂ ଆପଣ ସେମାନଙ୍କୁ ଆଡ଼ଭାଇସ୍ ଦେଇପାରିବେ। ଯଦି ଆପଣ କିଛି ମୋବାଇଲ ଆପ୍ ତିଆରି କରିପାରୁଛନ୍ତି, ତାହେଲେ ମୋବାଇଲ ଆପ୍ ମଧ୍ୟ ଆପଣ ତିଆରି କରିପାରିବେ ଏବଂ ବିକ୍ରି କରିପାରିବେ। ସେ ବାବଦରେ ମଧ୍ୟ ଆପଣ ଭଲ ଅର୍ଥ ରୋଜଗାର କରିପାରିବେ। ଏବଂ ଯଦି ଆପଣ କିଛି ଫଟୋଗ୍ରାଫି ଜାଣିଛନ୍ତି, ଭଲ ଫଟୋଗ୍ରାଫି କରିପାରୁଛନ୍ତି, ତାହେଲେ ସେ ଫଟୋଗ୍ରାଫିରେ ମଧ୍ୟ ଆପଣ ବିଭିନ୍ନ ଆର୍ଟ ଆଉ ଫଟୋଗ୍ରାଫି ଆପଣ କରିପାରିବେ ଏବଂ ତାକୁ ମଧ୍ୟ ଅନଲାଇନରେ ଆପଣ ବିକ୍ରି କରିପାରିବେ। ସେ ବାବଦରେ ମଧ୍ୟ ଆପଣ ଭଲ ରୋଜଗାର କରିପାରିବେ। ଯଦି ଆପଣଙ୍କର ହସ୍ତଶିଳ୍ପ ବା ହସ୍ତକଳାରେ କିଛି ଅଛି, ଆପଣଙ୍କର କୌଶଳ ବା ଆପଣ ସେ ଶିକ୍ଷା ଲାଭ କରିଛନ୍ତି ସେ ବାବଦରେ, ତାହେଲେ ଯଦି ଭଲ ଆପଣ ସେ ବାବଦରେ କିଛି ନୂଆ ନୂଆ କ୍ରିଏଟିଭିଟି, ନୂଆ ନୂଆ କ୍ରିଏସନ୍ କରୁଛନ୍ତି, ତାହେଲେ ସେ ବାବଦରେ ମଧ୍ୟ ଆପଣ ଅନଲାଇନରେ ଛାଡ଼ି ତାକୁ ଲୋକମାନଙ୍କର ଦୃଷ୍ଟିକୁ ଆକର୍ଷଣ କରିପାରିବେ। ଏବଂ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆର୍ଟକୁ ବହୁତ ଭଲ ପାଆନ୍ତି ଏବଂ ସେମାନେ ମଧ୍ୟ ଆପଣଙ୍କର କୃତି ଗୁଡ଼ିକୁ କିଣିପାରିବେ ଏବଂ ଆପଣଙ୍କୁ ଭଲ ପଇସା ଦେଇପାରିବେ। ଆପଣ ଭଲ ରୋଜଗାର କରିପାରିବେ ସେ ବାବଦରେ ମଧ୍ୟ। ଆଉ ଯଦି ଆପଣଙ୍କର ଆଉ ଗୋଟେ ଟିପ୍ସ ମୁଁ ଦେବାକୁ ଚାହୁଁଛି, ଯଦି ଗୃହପାଳିତ ପଶୁ, ଯେପରିକି ଆପଣଙ୍କର ଆଜିକାଲି ବହୁତ ଲୋକ କୁକୁର ରଖୁଛନ୍ତି, କୁକୁରମାନଙ୍କୁ ବହୁତ ଭଲ ପାଉଛନ୍ତି, ସେମାନଙ୍କ ବାବଦରେ ମଧ୍ୟ ସେମାନେ ଭଲ ପଇସା ଖର୍ଚ୍ଚ କରୁଛନ୍ତି। ତ କୁକୁରମାନଙ୍କୁ ଯଦି ଟ୍ରେନିଂ ଆପଣ ଶିଖିଛନ୍ତି, ତ କୁକୁରମାନଙ୍କୁ ବିଭିନ୍ନ କୌଶଳ ଶିଖାଇବାରେ ଆପଣଙ୍କର ଦକ୍ଷତା ଅଛି, ତ ତାହା ମଧ୍ୟ ଆପଣ କରିପାରିବେ। ଅନଲାଇନରେ ମଧ୍ୟ ତାକୁ ଆପଣ କରିପାରିବେ। ସେ ବାବଦରେ ମଧ୍ୟ ଆପଣ ଭଲ ପଇସା ରୋଜଗାର କରିପାରିବେ। ଯଦି ଆପଣଙ୍କର କିଛି ଡ୍ୟାନ୍ସ ଆପଣ ଜାଣିଛନ୍ତି, ଡ୍ୟାନ୍ସର ଟେକ୍ନିକ୍ ଜାଣିଛନ୍ତି, ଆପଣ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ମଧ୍ୟ ଖୋଲିପାରିବେ ଏବଂ ଅନଲାଇନ୍ କ୍ଲାସ୍ ମଧ୍ୟ କରିପାରିବେ। ସେ ବାବଦରେ ମଧ୍ୟ ଆପଣ ଭଲ ପଇସା ରୋଜଗାର କରିପାରିବେ। ଏହିପରି ବହୁତ ଗୁଡ଼ିଏ ବିଷୟ ରହିଛି, ଆପଣ ଚାହିଁଲେ କରିପାରିବେ। ଏବଂ ଆପଣଙ୍କୁ ସେ ବିଷୟରେ ଯାହା ଯେକୌଣସି ବିଷୟରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆପଣଙ୍କର ଆଗ୍ରହ ଅଛି, ଆପଣ ଯେଉଁ କାମ କରିବାରେ ଖୁସି ପାଉଛନ୍ତି, ଆପଣ ତାହା ହିଁ କରନ୍ତୁ ଏବଂ ଯାହାଫଳରେ ଆପଣ ସେ ବିଷୟରେ ବହୁତ ଆଗକୁ ଆଗେଇ ପାରିବେ, ବହୁତ ଭଲ ପଇସା ରୋଜଗାର କରିପାରିବେ। କିନ୍ତୁ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଟିପ୍ସ ଦେବାକୁ ଚାହୁଁଛି ଯେ ପ୍ରଥମେ ଆପଣ ସକ୍ସେସ୍ ହୁଅନ୍ତୁ। ଯାହା ଆପଣ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ନିଜେ ଆଗ ସଫଳ ହେଇଯାଆନ୍ତୁ। ପଇସା ଅଟୋମେଟିକାଲି ଆପଣଙ୍କ ପଛରେ ଗୋଡ଼େଇବ। ଆପଣ ପଇସା ପଛରେ ଗୋଡ଼େଇବା ଦରକାର ନାହିଁ। ଯେକୌଣସି ଗୋଟିଏ ସବଜେକ୍ଟରେ ଆପଣ ଯେଉଁଟା ଚାହୁଁଛନ୍ତି, ଯେଉଁ କାମ କରିବାରେ ଆପଣ ଆନନ୍ଦ ପାଉଛନ୍ତି, ତାକୁ ଆପଣ ଭଲ ଭାବରେ ଶିଖନ୍ତୁ, ଭଲ ଭାବରେ କାର୍ଯ୍ୟ କରନ୍ତୁ, ସେ ବିଷୟରେ ଆପଣ ସଫଳ ହୁଅନ୍ତୁ, ସକ୍ସେସ୍ ହୁଅନ୍ତୁ। ଏବଂ ଯଦି ଆପଣ ସେଥିରେ ସକ୍ସେସ୍ ହେଇଯାଉଛନ୍ତି, ତାହେଲେ ଅଟୋମେଟିକାଲି ପଇସା ଆପଣଙ୍କ ପଛରେ ଗୋଡ଼େଇବ। ତ ଆଜି ଆମେ ଏଇଠି ରଖିବା। ବହୁତ ଗୁଡ଼ିଏ ଟିପ୍ସ ଅଛି, କିଛି ବିଷୟରେ ଆମେ ଚର୍ଚ୍ଚା କଲେ। ତ ଆପଣମାନଙ୍କ ମତାମତ ଅପେକ୍ଷାରେ ମୁଁ ରହୁଛି। ଆପଣମାନେ କମେଣ୍ଟସ୍ ଦିଅନ୍ତୁ। ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟସରେ ଲେଖିଲେ ମଧ୍ୟ ମୁଁ ସେ କମେଣ୍ଟସକୁ ପଢ଼େ ଏବଂ ତାର ଉତ୍ତର ବି ଦିଏ ଏବଂ ତାହା ମଧ୍ୟ ମୋତେ ଆଗକୁ ଯିବା ପାଇଁ ପ୍ରେରଣା ଦେବ। ତ ମୁଁ ଆଗକୁ ଆହୁରି ଏଭଳି ଭାବରେ ଭିଡ଼ିଓ ତିଆରି କରିବି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେମିତିକି ମୋର ପଛ ଭିଡ଼ିଓ ଗୁଡ଼ିକୁ ଆପଣ ଲାଇକ୍ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, କମେଣ୍ଟ ବି ଦେଇଛନ୍ତି, ସେୟାର ବି କରିଛନ୍ତି, ତ ସମସ୍ତଙ୍କୁ ଅନୁରୋଧ କରିବି ସେମାନେ ମଧ୍ୟ ତାହା କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବି। ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ମୋତେ ସହଯୋଗ କରିବେ। ତ ଆଜି ପାଇଁ ଏତିକି। Thank you.